ରାଜ୍ୟରେ ଅପେରସନ ଶୁଭଯାତ୍ରା ଆରମ୍ଭ ହୋଇଥିବା ସ୍ଥଳେ ପଞ୍ଚାୟତମାନଙ୍କରେ କ୍ୱାରେଣ୍ଟାଇନ୍ ସେଣ୍ଟର କାର୍ଯ୍ୟ ଶେଷ ହୋଇଛି। ପଞ୍ଜୀକରଣ ଅନୁସାରେ ପ୍ରବାସୀ ଓଡ଼ିଆମାନେ ଆସି ପହଞ୍ଚିଲେ ସେମାନଙ୍କୁ ସେଠାରେ ରଖାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମ ସରପଞ୍ଚମାନଙ୍କୁ, ଆସନ୍ତା 3 ତାରିଖ ପରେ ଯେଉଁ ଲୋକମାନେ ଆସିବେ ତାଙ୍କ ରହିବା, ପିଇବା, ଖାଇବା ବ୍ୟବସ୍ଥା ଠାରୁ ଆରମ୍ଭ କରି ସେମାନେ ଆମ ଗାଁର ଲୋକ, ତାଙ୍କୁ କେମିତି ଯେତେ ସୁବିଧା ଆମେ ସରକାରଙ୍କ ତରଫରୁ ଆମ ତରଫରୁ ଦିଆହେଇପାରିବ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଆମ ଦାୟିତ୍ୱ। ଆମେ ତାକୁ ସୁଚାରୁ ରୂପେ ମଧ୍ୟ ପାଳନ କରୁଛୁ।
ସମସ୍ତ ସୁବିଧା ସୁଯୋଗ ସରକାରଙ୍କ ତରଫରୁ 14 ଦିନ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ପଞ୍ଚାୟତର ବିଭିନ୍ନ ସରକାରୀ ବିଭାଗର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ସଂଗଠନମାନେ ସହଯୋଗ କରିବେ। ସେମାନଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନ୍ ସେମାନେ ପାଳନ କରିବେ। କରୋନା ମହାମାରୀର ମୁକାବିଲା ପାଇଁ ସମସ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟ ଶେଷ ବୋଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ବନ୍ଧୁପୁର ପଞ୍ଚାୟତର ସରପଞ୍ଚ ଶିଶିରକାନ୍ତ ମହାନ୍ତି ଓ ପାଳଦା ପଞ୍ଚାୟତର ସରପଞ୍ଚ ମୀନକେତନ ସ୍ୱାଇଁ ଏବଂ ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରକାଶ କରିଛନ୍ତି।
ଆମର ବର୍ତ୍ତମାନ 219 ଜଣ ପଞ୍ଜୀକରଣ କରିଛନ୍ତି ଆମ ପଞ୍ଚାୟତକୁ। ଆଉ ଆମର ଦୁଇଟା ସ୍କୁଲ ହେଉଛି, ଆମର କଳିଙ୍ଗ ମଡ଼େଲ ହାଇସ୍କୁଲ ଗରିନଗରରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର, ପାକୁଡ଼ିଆପଡ଼ା ସ୍କୁଲରେ କରାଯାଇଛି। ଦୁଇଟା ସେଣ୍ଟର ଆମର କରାଯାଇଛି।
କଟକ ଜିଲ୍ଲା ନେମାଳ ଥାନାର ଭାରପ୍ରାପ୍ତ ଅଧିକାରୀ ନିହାର ରଞ୍ଜନ ମହାନ୍ତି ତାଙ୍କ ଅଧୀନସ୍ଥ ଅସ୍ଥାୟୀ କେନ୍ଦ୍ରଗୁଡ଼ିକ ବୁଲି ଦେଖିଛନ୍ତି। Bureau report, live Odisha news.